ଚାଲିଛି ମାଫିଆଙ୍କ ମନମାନି। ଅବୈଧ ଖଣି ଓ କ୍ରସର ଉଦ୍ୟୋଗ ଛତୁ ଫୁଟିଲା ପରି ବଢ଼ି ଚାଲିଛି। ଅଞ୍ଚଳରେ ଖଣି ମାଫିଆଙ୍କର ଦାଦାଗିରି ଦିନକୁ ଦିନ ବଢ଼ୁଥିବା ବେଳେ ସ୍ଥାନୀୟ ଲୋକମାନେ ଭୟ ଓ ଅସନ୍ତୋଷରେ ଜୀବନଯାପନ କରୁଛନ୍ତି। ଏହା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଦାଳୁ, ଗୌଡ଼ କାଟେଣୀ ଓ କାରନ୍ଦା ଅଞ୍ଚଳରେ। ଏବେ ଶ୍ରମିକ ମୃତ୍ୟୁ ପରେ ମଧ୍ୟ ଚାଲିଛି କାରବାର। ସ୍ଥାନୀୟ ସୂଚନା ଅନୁଯାୟୀ, ଦୁଇ ଜଣ ଶ୍ରମିକଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଥିବା ପରେ ମଧ୍ୟ ଏହି ଅଞ୍ଚଳରେ ଖଣି କାର୍ଯ୍ୟ ବନ୍ଦ ହୋଇନାହିଁ। ପ୍ରଶ୍ନ ଉଠୁଛି, କେମିତି ଏତେ ବଡ଼ ଘଟଣା ପରେ ମଧ୍ୟ ଖଣି ପୁଣି ଖୋଲାଗଲା? କାହା ଅନୁମତିରେ ଏହି ଅବୈଧ କାରବାର ଚାଲିଛି? ଖଣି ଓ କ୍ରସରରୁ ଉଠୁଥିବା ଧୂଳି ଓ ଧୂଆଁ ଯୋଗୁଁ ପରିବେଶ ଦୂଷିତ ହୋଇପଡ଼ିଛି। ରାସ୍ତାରେ ଚାଲିବା କିମ୍ବା ମୋଟର ସାଇକେଲ ଚଳାଇବା ମୁସ୍କିଲ ହୋଇପଡ଼ିଛି। ଅନେକ ସମୟରେ ଧୂଳିର ଘନ ପରତ ଯୋଗୁଁ ଆଖିକୁ କିଛି ଦେଖାଯାଉନାହିଁ, ଯାହା ଦୁର୍ଘଟଣା ଅଧିକ ମାତ୍ରାରେ ବଢ଼ାଉଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ କିଛି ପ୍ରଭାବଶାଳୀ ବ୍ୟକ୍ତି, ନେତା ଓ ସରକାରୀ ଅଧିକାରୀମାନଙ୍କ ସହଯୋଗ ବିନା ଏତେ ବଡ଼ ପରିମାଣରେ ଅବୈଧ ଖଣି କାରବାର ସମ୍ଭବ ନୁହେଁ। ଏହା ଫଳରେ ରାଜସ୍ୱ ହାନି ସହିତ ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ଭୟାବହ ପ୍ରଭାବ ପଡୁଛି। ସମସ୍ତଙ୍କ ଦୃଷ୍ଟି ଏବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଓ ଜିଲ୍ଲାପାଳଙ୍କ ଉପରେ ରହିଛି। କେବେ ଅବୈଧ ଖଣି ଉପରେ କଠୋର ଚଢ଼ାଉ ହେବ ଏବଂ କେବେ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଢେଙ୍କାନାଳ ଜିଲ୍ଲାରେ ଏବେ ଚୋରା ଖଣି କ୍ରସର ଛତୁ ଫୁଟିଲା ଭଳିଆ ଫୁଟିଛି। କିନ୍ତୁ ବିଗତ 2 ମାସ ତଳେ ମାନସ ରାଉତ ଖଣିରେ ଦୁଇ ଦୁଇଟି ଶ୍ରମିକ ମଲା ପରେ ବି କଲେକ୍ଟରଙ୍କର ନିଦ ଭାଙ୍ଗୁନି। କାହିଁକି? ତହସିଲଦାର, ଓଡ଼ାପଡ଼ା ତହସିଲଦାର, ହିନ୍ଦୋଳ ତହସିଲଦାର କ'ଣ କରୁଛନ୍ତି ବସିକି? ଏବେ 2 ମାସ ପରେ ଖଣି ଗୁଡ଼ିକୁ ପୁନର୍ବାର କିଏ ପରମିସନ୍ ଦେଲା ଯେ ପୁଣି ଚାଲିଲା? ଏବେ ଲୋକମାନେ ଯେଉଁମାନେ କି ବାଇକ୍ରେ ଯିବା ଆସିବା କରୁଛନ୍ତି, ହିନ୍ଦୋଳ, ଗୁଡ଼ିଆ କାଟେଣୀ, ଓଡ଼ାପଡ଼ା ରାସ୍ତାରେ ଏତେ ଜୋରସେ ଧୂଳି ଉଡ଼ୁଛି, ଲୋକମାନେ ବାଇକ୍ରେ ଗଲାବେଳେ ଆଖିକି ଧୂଳି ପଶିଲା ପରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲା ମାନ୍ୟବର ରୁଦ୍ରନାରାୟଣ ପାଣି ସାଂସଦ ଯାହାକି ଦୃଷ୍ଟି ଆକର୍ଷଣ କରିଥିଲେ, ଲୋକଙ୍କୁ ସଚେତନ ବି କରେଇଥିଲେ ଯେ ଜିଲ୍ଲାପାଳଙ୍କୁ ବି କହିଥିଲେ ଯେ ବେଆଇନ ଖଣି ଗୁଡ଼ିକୁ ଆପଣମାନେ ସିଜ୍ କରନ୍ତୁ। କିନ୍ତୁ ପୁଣି କିଛି ନେତା ଆଉ କିଛି ସରକାରୀ ଅଫିସର ବାବୁମାନଙ୍କୁ ଧରି ପୁଣି ଖଣି ଗୁଡ଼ିକ ପୁନର୍ବାର ପୁଣି କେମିତି ଚାଲିଲା, ଏବେ ଜନସାଧାରଣଙ୍କ ପାଖରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆମେ କହିବା କଥା, ଏଗୁଡ଼ିକ ଖଣି ଗୁଡ଼ିକୁ କେବେ ଜିଲ୍ଲାପାଳ ନିଜେ ନେଉଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଚରିତାର୍ଥ ଶତପଥୀ, ସୂଚନା ଟିଭି।